ଖାଲି ମୋଦିଜୀ ଯେତେବେଳେ ଝାଡ଼ଗ୍ରାମରେ ଝାଲମୁଢ଼ି ଖାଇଲେ, ତାଙ୍କର ଝାଲମୁଢ଼ିରେ ମୁଇଁ ଏତେ ଅନୁପ୍ରାଣିତ ହେଇଗଲି ଯେ ଆଜି 550 କିଲୋମିଟର ଦୂରିଆରୁ ଆଜି ବିଜେପି କାର୍ଯ୍ୟାଳୟକେ ମୁଁ ମୋଦିଜୀଙ୍କୁ ମାନେ ମୋର ହୃଦୟରୁ ଧନ୍ୟବାଦ ଦେବା ଲାଗି ଆସିଛେଁ।
ଆଜି ଦିଦି ଯେଉଁ କଥା କହୁଥିଲେ ଯେ ଖେଲ হবে ଖେଲ হবে, ଆଜି ଖେଳ ହେଇଗଲା। ମୋଦିଜୀ ଖେଳ କରିକି ଦେଖେଇଦେଲେ। ଆସାମ ବି ଆସିଗଲା, ଆମର ବେଙ୍ଗଲ ବି ଆସିଲା, ତାପରେ ପୁରା ଭାରତ ସାରା ପୁରା ଖେଳିବ, ପଦ୍ମ ଫୁଲ ଖେଳିବ, ଆଉ ସବୁଠି ଗୌରୀଙ୍କ ଧ୍ୱଜା ଉଡ଼ିବ।
ପଶ୍ଚିମବଙ୍ଗରେ ବିପୁଳ ସଂଖ୍ୟାରେ ବିଜେପିର ବିଜୟ ପରେ ଏବେ ଭୁବନେଶ୍ୱର ପାର୍ଟି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଝାଲମୁଢ଼ିର ପସରା ଖୋଲାଯାଇଛି। ଏ ଝାଲମୁଢ଼ି ବଣ୍ଟା ଯାଉଛି ଏବଂ ବେଶ ଆନନ୍ଦିତ ସମସ୍ତେ ଅଛନ୍ତି।
ଝାଲମୁଢ଼ି ପାଇଁ ହିଁ ବିଜୟୀ ନୁହଁ, ଆମର ଭାରତୀୟ ଜନତା ପାର୍ଟିର କର୍ତ୍ତବ୍ୟ ନିଷ୍ଠାପର ଭାବରେ ସାରା ଦେଶରେ କାମ କରୁଥିବାରୁ ବିଜୟ। ଯେଉଁ ଜଗନ୍ନାଥଙ୍କୁ ନବୀନ ପଟ୍ଟନାୟକ, ଯୋଉ ଜଗନ୍ନାଥ ନବୀନ ପଟ୍ଟନାୟକ ରିକ୍ସାରେ ବୁଲିଥିଲେ ଆଉ ହାରିଥିଲେ, ମମତା ବାନାର୍ଜୀ ଦୀଘାରେ ପ୍ରତିଷ୍ଠା କରିଲେ, ସେଥିପାଇଁ ମଧ୍ୟ ଆମ ନେତା ଭିତରେ ବେଙ୍ଗଲରେ ମୋଦିଜୀ ଝାଲମୁଢ଼ି ଖାଇକି ବହୁତ ଖୁସି ଥିଲେ ଆଉ ଆମେ ମଧ୍ୟ ବହୁତ ଖୁସି ଅଛୁ ଆଜି।
ଆଜ୍ଞା, ଅନ୍ୟାୟ ଉପରେ ଧର୍ମର ଜୟ ହେଇଛି।
ନିଶ୍ଚିତ ଭାବରେ ଇଏ ଧର୍ମର ଜୟ ହେଇଛି, ଅଧର୍ମର କ୍ଷୟ ହେଇଛି। ଆଜି ଦିଦି ଯେଉଁ କଥା କହୁଥିଲେ ଯେ ଖେଲ হবে ଖେଲ হবে, ଆଜି ଖେଳ ହେଇଗଲା। ମୋଦିଜୀ ଖେଳ କରିକି ଦେଖେଇଦେଲେ। ସିଏ ଦିଦି ଜାଣିଥିବେ ଆଜି କ'ଣ ହେଲା କ'ଣ ନାହିଁ, ବୁଝିଲେ? ତେଣୁକରି ଆଜିର ଯେ ଐତିହାସିକ ବିଜୟ, ଇଏ ବିଶ୍ୱ ଦରବାରରେ ମୋଦିଜୀ ଆଜି ପହଞ୍ଚେଇ ସାରିଲେ। ଯେ ଖେଲ হবে ଖେଲ হবে ଦିଦି କହୁଥିଲା, ଆଉ ତାକୁ ଖେଳ କରିକି ମୋଦିଜୀ ଆଜି ଦେଖେଇ ସାରିଲେ, ବୁଝିପାରିଲେ?
କ'ଣ ଆଗାମୀ ଦିନରେ କ'ଣ ବିକାଶ ହେବ?
ଆଗାମୀ ଦିନ ଏବେ ତ ଆସାମ ବି ଆସିଗଲା, ଆମର ବେଙ୍ଗଲ ବି ଆସିଲା, ତାପରେ ପୁରା ଭାରତ ସାରା ପୁରା ଖେଳିବ, ପଦ୍ମ ଫୁଲ ଖେଳିବ, ଆଉ ସବୁଠି ଗୌରୀଙ୍କ ଧ୍ୱଜା ଉଡ଼ିବ, ବୁଝିଲେ? ଏ ଖେଳ କରିକି ମୋଦିଜୀ ଦେଖେଇଛନ୍ତି ବିଶ୍ୱ ଇତିହାସରେ, ବିଶ୍ୱ ଦରବାରରେ ଆଜି ଭାରତବର୍ଷକୁ ପୁନଃସ୍ଥାପନ କରିଦେଲେ। ଇଏ ହେଉଛି ଖେଳ।
ଆପଣ କ'ଣ ପ୍ରତିକ୍ରିୟା ରଖିବେ? ବର୍ତ୍ତମାନ ଝାଲମୁଢ଼ି ଖାଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ସାର୍, ମୁଁ ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି। ଖାଲି ମୋଦିଜୀ ଯେତେବେଳେ ଝାଡ଼ଗ୍ରାମରେ ଝାଲମୁଢ଼ି ଖାଇଲେ, ତାଙ୍କର ଝାଲମୁଢ଼ିରେ ମୁଇଁ ଏତେ ଅନୁପ୍ରାଣିତ ହେଇଗଲି ଯେ ଆଜି 550 କିଲୋମିଟର ଦୂରିଆରୁ ଆଜି ବିଜେପି କାର୍ଯ୍ୟାଳୟକେ ମୁଁ ମୋଦିଜୀଙ୍କୁ ମାନେ ମୋର ହୃଦୟରୁ ଧନ୍ୟବାଦ ଦେବା ଲାଗି ଆସିଛେଁ। ସେ ଝାଲମୁଢ଼ି ଲାଗି ଆଜି ପଶ୍ଚିମବଙ୍ଗରେ ବିପୁଳ ବିଜୟୀ ହେଇଛନ୍। ମୋଦି ବାବୁ ଜିନ୍ଦାବାଦ।
ଝାଲମୁଢ଼ି ପାଇଁ ବିପୁଳ ବିଜୟ ହେଲା ବୋଲି କୁହାଯାଉଛି, କ'ଣ କହିବେ?
ଭଲ, ମାନେ ଆପଣଙ୍କ ମୋଦିଙ୍କର ଇଏଟା ପଡ଼ିଛି, ତାର ଏଫେକ୍ଟଟା, ଆଉ ଭଲ କାମ କରୁଛନ୍ତି, ସେଇଟା ପାଇଁ ଲୋକ ଦେଇଛନ୍ତି।
ଆପଣମାନେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ, ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତୃବର୍ଗ ଅଛନ୍ତି, ସମସ୍ତେ ଆଜି ଖୁସି ମାହୋଲ ବନାଉଛନ୍ତି ଏବଂ ପାର୍ଟି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁଭଳି ଭାବରେ ଢୋଲ ନିଶାନ ତାସାର ଯେଉଁ ବାଜା ମଧ୍ୟ ଶୁଭୁଛି, ୟାର ଭିତରେ ଆପଣ ଝାଲମୁଢ଼ି ମଧ୍ୟ ସମସ୍ତେ ଖାଉଛନ୍ତି ଏବଂ ଖୁସି ମନାଉଛନ୍ତି କି ଆଗରୁ ଯେଉଁ କୁହାଯାଉଥିଲା ମୋଦି ଖାଇଲେ ଝାଲମୁଢ଼ି ମମତାକୁ ହେଲା କାହିଁକି ରାଗ, ତେଣୁ ଏଇଠି ରାଗ ମମତାଙ୍କର ଏକାଥରକେ ମରିଗଲା। ମମତା ମୋଦି ମଧ୍ୟ ସେ ରାଗ ସୁଝେଇ ଦେଲେ। ଯେଉଁଭଳି ଭାବରେ ମମତା ବିହେଭ୍ କରୁଥିଲେ ଅତୀତରେ, ଯେ ଆଉ ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ବ୍ୟବହାର କରୁଥିଲେ ଏବଂ ବିଜେପିର ନେତୃବର୍ଗକୁ ଯେଉଁଭଳିଆ ତାତ୍ସଲ୍ୟ ଅଟ୍ଟହାସ୍ୟ କରୁଥିଲେ, ତାର ଆଜି ପ୍ରତିଫଳନ ହେଇଛି ଏବଂ ଏହା ଭୋଟରେ କନଭର୍ଟ ହେଇଛି। ଆଉ ଭୋଟରେ କନଭର୍ଟ ହେଲା ପରେ ଇଏ ହେଉଛି ତାର ଚିତ୍ର, ଯେଉଁଭଳି ଭାବରେ ଲୋକମାନେ ଆଜି ବେଶ ଧୁମଧାମରେ ବେଶ ଖୁସି ମନାଉଛନ୍ତି ଏବଂ ଝାଲମୁଢ଼ି ମଧ୍ୟ ଖାଇକି ମଜା ବନାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।